ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ଦଶହରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ ସମସ୍ତେ ମାନେ ପୂଜା ତ ଦୋକାନ ପୂଜା, ଗାଡ଼ି ପୂଜା, ଏମିତି ସବୁ କିଛି ହୁଏ। ଆଜି କିନ୍ତୁ ଆଉ ଗୋଟେ ସ୍ତ୍ରୀ ଲୋକମାନଙ୍କର ଆଉ ଗୋଟେ ଅନ୍ୟ ପର୍ବ ରହିଛି, ଯେଉଁଟାକି ସୋମନାଥ ବ୍ରତ କୁହାଯାଏ। ତ ସେଇ ବ୍ରତ ଆଜି ଆମେ ଶାଶୁ ବୋହୂ ମିଶିକି ପାଳନ କରୁଛୁ। ଆଉ ଏଇଟା ତ ମୁଁ ମ୍ୟାରେଜ୍ ହେଇକି ଆସିବା ପରଠୁ ହିଁ ମାନେ କରିସାରିଲିଣି, ସଂକଳ୍ପ ବି ମଧ୍ୟ ହେଇଯାଇଛି। ତ ସେମିତି କିଛି ନୁହଁ। ଆଜି ଦେଖନ୍ତୁ ମୋର ଗେଟଅପ୍, ପୁରା ନୂଆ ଶାଢ଼ୀ, କିନ୍ତୁ ପୁରା ନୂଆ ଶାଢ଼ୀ ପିନ୍ଧିଛି। ତ ଏମିତି ଆଜି ତ ଦଶହରା ଯେହେତୁ ସମସ୍ତେ ନୂଆ ପିନ୍ଧିବେ, ଦୋକାନ ବି ମଧ୍ୟ ପୂଜା ହେବ, ଗାଡ଼ି ବି ପୂଜା ହେବ ସମସ୍ତଙ୍କର। ଆଉ ଯେଉଁଟାକି ସବୁ ମେସିନ୍ ଟାଇପ୍ର ଜିନିଷ ବି ମଧ୍ୟ ସବୁ ପୂଜା ହୋଇଥାଏ। ତ ଆଜି ତ ସବୁ ପୂଜା ପୂଜି ସବୁ ସରିବା ପରେ ଏଇ ପୂଜାଟା ହେଉଛି ଆମର 3ଟାରେ ଷ୍ଟାର୍ଟ ହେଉଛି, ଯେଉଁଟାକି ସୋମନାଥ ବ୍ରତ କଥା, ମାନେ ବ୍ରତ ବିଧି। ତ ସେଇଟା ତ ଆଜି ହେବ, ଆପଣମାନେ ବି ଦେଖିବେ କେମିତି କ'ଣ ସବୁ ହେଉଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କଲି। ମର୍ଣ୍ଣିଂରୁ କିଛି ବି ବନେଇ ନଥିଲି ଭିଡ଼ିଓ, କାହିଁକି ନା ମୁଁ ରେଡ଼ି ବି ହେଇନଥିଲି ଆଉ ଯାହା ବି କିଛି ସବୁ ସକାଳରୁ କାମ ହିଁ ଚାଲିଥିଲା। ତ ସେଇଟା ସବୁ ଜଷ୍ଟ ଏବେ ଅଳତା ଲଗେଇକି ଆସିଲୁ, ଟାଇମ୍ ମିଳିଲା। ଆଉ ସବୁ ପିଠାପଣା ଏସବୁ ହୁଏ ସୋମନାଥ ବ୍ରତରେ। ଆପଣମାନଙ୍କୁ ମୁଁ କହିବି ଆଗକୁ କ'ଣ କ'ଣ ସବୁ ହେଲା ଆଜି। ତ ଆମର ଏମିତି ସୁଜିରେ ଯେଉଁ ମୋଦକ ଟାଇପ୍ର ପିଠା ହୋଇଥାଏ, ଆଉ ତ 10ଟି ଫଳ, 10ଟି ପିଠା, 10ଟି ମାନେ ଯେଉଁ ମୋଦକ ଟାଇପ୍ର ଯେଉଁଟା କହିଲି ଆପଣମାନଙ୍କୁ ସେଇଟା। ସୋ ସବୁକିଛି ଦଶହରା ଯେହେତୁ ତ ସବୁକିଛି 10ଟି ଲେଖାଏଁ ହେବ। ତ ଆଜି ସକାଳେ ଆମେ ମର୍ଣ୍ଣିଂରେ ଯେତେବେଳେ ଗାଧେଇଲୁ, 10 କାଠି ଯେଉଁ କହୁଛନ୍ତି, ସେ କାଠିର ମୋର ମନେ ନାହିଁ ନାଁଟା କ'ଣ। ସେ କାଠିରେ 10 ଥର ଦାନ୍ତକୁ ଏମିତି ଘଷା ହେଲା, 10 ଥର ହଳଦୀରେ ଗାଧା ବି ମଧ୍ୟ ହେଲା। ତ ସେମିତି ଆଜି ହେଇଥିଲା। ତ ଦଶହରା ଯେହେତୁ ସବୁ କିଛି ଯେଉଁଟା ବି ହେବ 10 ଥର ହିଁ ହେବ। ତ ସେଇଟା ତ ଚାଲନ୍ତୁ ଭିଡ଼ିଓକୁ ଆଜି ଦେଖିବେ କେମିତି କ'ଣ ସୋମନାଥ ବ୍ରତ ଆମେ କରୁଛୁ। ଆଉ ଆମର ତ ପୂଜା ବି ମଧ୍ୟ, ଥାଳି ବି ମଧ୍ୟ ମୁଁ ସଜେଇକି ପଳେଇ ଆସିଛି। ଉପରକୁ ଦୀପ, ତାପରେ ଆମର ଯେଉଁ 10ଟି ଫଳ, 10ଟି ପିଠା, ତ ଏମିତି ସବୁକିଛି ଦୁଇ ଦୁଇଟାରେ ହିଁ ରଖାଯାଇଛି। ବୋଉ ଆଉ ମୁଁ ଯେହେତୁ କରୁଛୁ ତ ସେଥିଲାଗି। ତ ଆଜି ଭିଡ଼ିଓକୁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯେହେତୁ ଆପଣମାନେ କେଉଁଠି କେଉଁଠି ରହିକି ମୋ ଯଦି ଭିଡ଼ିଓ ଦେଖୁଥିବେ, ସେଇଠି କେଉଁ ଟାଇପ୍ର ସୋମନାଥ ବ୍ରତ ହେଉଥିବ ଆଉ ଏଠି କେଉଁ ଟାଇପ୍ର ହେଉଛି, ଆପଣମାନେ ତ ଦେଖିବେ। ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ କେମିତି କ'ଣ ଭଲ ଲାଗିଲା କି ନାହିଁ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ସ୍କିପ୍ ଯଦି କରିବେ ତାହେଲେ ପୂଜାରେ ତ ମାନେ ଅଧା ଅଧା ହିଁ ଦେଖିପାରିବେ, ପୁରା ଦେଖିପାରିବେନି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ତଳକୁ ଯିବା। ମୁଁ ତ ସବୁ କିଛି ରେଡ଼ି କରିକି ପଳେଇ ଆସିଛି, ରେଡ଼ି ବି ମଧ୍ୟ ହେଇସାରିଛି। ତଳକୁ ଗଲେ ଏବେ ପୂଜାକୁ ଯିବାର ହିଁ ଅଛି। ତ ଚାଲନ୍ତୁ ଯିବା, ପୂଜାରେ କେମିତି କ'ଣ ହେଉଛନ୍ତି। ମୁଁ ତ ସଂକଳ୍ପ ହେଇସାରିଛି, ଆହୁରି ଅନେକ ଜଣ ଥିବେ, ସଂକଳ୍ପ ହେବେ, କେମିତି କ'ଣ ସବୁ ହେଉଛି ଦେଖିବା। ତ ଚାଲନ୍ତୁ, ଏବେ ତ ହେଇକି ଆସି 3ଟା ହେଲାଣି, ତ ପୂଜା ସରିଲା ବେଳେ ହେଇଯାଇପାରେ ସନ୍ଧ୍ୟା। ତ ଚାଲନ୍ତୁ ଯିବା, ତାପରେ ଦେଖିବା କେମିତି କ'ଣ ହେଉଛି ଆଜିର ଦିନଟି କେମିତି ଏବେଠୁ ହିଁ ମୋର ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଯିବା। ଆଉ ଫାଷ୍ଟଲି ଗୋଟେ କଥା ଆପଣମାନଙ୍କୁ କହିବି, ଆଜି ଏବେ ସମୟ ଆସିକି 3ଟା ହେଲାଣି। ଆମେ ବୋଉ ଆଉ ମୁଁ ମାନେ କିଛି ବି ଗୋଟେ ପାଣି ଟୋପାଟେ ବି ଗ୍ରହଣ କରୁନୁ, କାହିଁକି ନା ଏଇ ପୂଜା ତ ପୁରା ନିଷ୍ଠାର ସହିତ ପାଳନ କରାଯାଏ। ଯେହେତୁ ଦଶହରା ତ ନିଷ୍ଠାର ସହିତ ହିଁ ପାଳନ ହୁଏ, ଜଳପାନ ତ ପୁରା ନିଷେଧ। ତ ଏମିତି ପୂଜା ସରିଲା ପରେ ଯାହା ବି ଆମେ ଗ୍ରହଣ କରିବୁ। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟିକୁ ପୂଜାରୁ ହିଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମର ତ ପୂଜା ପାଇଁ ଅଲରେଡ଼ି ପ୍ରିପେୟାର ହେଇସାରିଛି ସୁଜିର ମୋଦକ। ଆଉ ଏଠି ଆମର ଘର ଲୋକ ସମସ୍ତେ ଖାଇବା ପାଇଁ ଆଉ ବଣ୍ଟା ବି ମଧ୍ୟ ହେବ। ତ ଏଠି ଚାଉଳ ଚୁନା ସାହାଯ୍ୟରେ ମୋଦକ ଖଜା ପ୍ରସ୍ତୁତ କରୁଛନ୍ତି ବୋଉ, ଯେଉଁଟାକି ଚାଉଳ ଚୁନାରେ ଚିନି ଶିରାକୁ ଆଡ଼୍ କରିକି। ତ ବହୁତ ଭଲ ଭାବରେ ଦେଖନ୍ତୁ, ଚିନି ମାନେ ନଡ଼ିଆ ପୁର ବି ମଧ୍ୟ ଅଲରେଡ଼ି ହେଇସାରିଛି ଆମର। ତ ଚାଲନ୍ତୁ ବନେଇ ନେବା ଜଲ୍ଦି, ଶାଶୁ ବୋହୂ ମିଶିକି କରିଦେଲେ ଜଲ୍ଦି ହେଇଯିବ। ତ ଚାଲନ୍ତୁ ମୁଁ ବି ଯାଉଛି କରିନେବି।
କମିଯାଇଛି ବୋଲି ଖାଇ ହବନି ମା। ବାବା ଶୋଇଛି, ଶୁଖିଯିବ ଏବେ ସବୁ, ଏତିକି ଲାଗିଯିବ ତାର।
ଏଡ଼ି ଏଡ଼ି କରି ନା, ଏଡ଼ି ଏଡ଼ି କରି।
ହୁଁ।
ଏ ଯୋଉ ଉଖୁର ଖଜା କରିছে ଜାଣି ଉଖୁର ଖଜା କରିছে।
ହୁଁ।
ନା, ଭାଙ୍ଗି ଯାଉଛି।
ଏମିତି ଏମିତି ଇଏ କରିକି ଏମିତି କରିକି ଥୋଇଦେଲେ ହେଇଯିବ।
ହଁ।
ହଁ, ଏମିତି କରେ। ଏଠି ପାଣି ହାତ ଟିକେ ଲଗା। ହଁ, ପାଣି ହାତ ଟିକେ ଲଗା ଭଲ।
ତ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ବନେଇ ଦେଉଛି ଆମର ମାନେ ଚାଉଳର କାକରା ପିଠା, ଯେଉଁଟାକି ହାତରେ ଜମା ବି ହେଉନଥିଲା, ଖସି ପଡ଼ୁଥିଲା। ତ ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। ତ ବୋଉ ମୋତେ ସେଇଟା ହିଁ କହିଦେଉଥିଲେ। ତ ସବୁ ବନାବନି ସରିବା ପରେ ଆମେ ଦେଖନ୍ତୁ ଶାଶୁ ବୋହୂ ଏଠି ରେଡ଼ି ହେଇସାରିଛୁ ଯିବା ପାଇଁ, ପୂଜାକୁ ଯିବା ପାଇଁ।
ଗୋଲ ହେଇଯାଉଛି।
ତ ଚାଲନ୍ତୁ ଯିବା।
ଫୋନ କଲାଠୁ ତାଙ୍କ ଘରେ ଅଛି, ଫୋନ ଛାଡ଼ି ଦେଇଛନ୍ତି ବୋଲି କହିଲେ। ତାଙ୍କ ଗାଳି କଲେ ହବ କି? ଆଉ ରିସା ହେଲେ ହବନି। ଜାଣିସାରି ବି ଜାଣିସାରି 6ଟା 7ଟା ହେଇଯାଉଛି।
ଦ୍ୱାରପାଳକୁ କହିଲେ, ଆମ୍ଭେ ଯାଇ ରାଜାଙ୍କୁ ଭେଟିବୁ। ଦ୍ୱାରପାଳ ଯାଇ ରାଜାଙ୍କୁ କହିଲା, ଶ୍ରୀ ସୋମନାଥଙ୍କର 60 ଜଣ କପଟି ଆସି ଅଛନ୍ତି, ତୁମକୁ ସୋମନାଥଙ୍କ।
ଆଉ ମେଡ଼ିସିନ ଖାଇଛି ତ? କଣ ଖାଇନ କି? କେତେ ଦିନ ହେଲା ଖାଇନ?
ତ ଫାଇନାଲି ଆମର ପୂଜା ସରିଗଲା ଆଉ ଆମେ ଗୁରୁଜନମାନଙ୍କୁ ପ୍ରଣାମ ବି କରିସାରିଲୁଣି। ଆଉ ଏଠି ଦେଖନ୍ତୁ, ଆମେ ପ୍ରସାଦ ସେବନ କରୁଛୁ, ଯାହା ଭୋଗ ହୋଇଥିଲା ସୋମନାଥ ବ୍ରତର। ତ ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ପୂଜା କଲୁ। ଆଉ ଏଠି ଦେଖନ୍ତୁ, ଆମେ ମିଶିକି ବୋଉ ଆଉ ମୁଁ ମିଶିକି ଭୋଗ କରିନେଉଛୁ, ଯାହା ବି ଏଇ ଥରେ ହିଁ ଖାଇବା କଥା। ତ ସକାଳରୁ ଯେହେତୁ କିଛି ବି ପାଣି ପିଇ ନଥିଲୁ, କିଛି ନାହିଁ, ତ ଲେମ୍ବୁ ପାଣି ଟିକେ ପିଇଲା ବେଳକୁ ପୁରା ଶାନ୍ତି ଲାଗିଲା। ତ ଦେଖନ୍ତୁ, ଆମେ ଏଠି ଖାଇ ନେଉଛୁ ପ୍ରସାଦ ସେବନ। ତ ଫ୍ରେଣ୍ଡସ୍ ମାନେ, କ'ଣ ହେଲା କହିଲେ, ସବୁ ତ ପ୍ରସାଦ ସେବନ ସବୁ ସରିଲା। ପୁଣି ଥରେ ଆମେ ରେଡ଼ି ହେଇକି ବାହାରି ପକେଇଲୁ। କୁଆଡ଼େ ଯାଉଛୁ ଦେଖିବା, ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଦୁର୍ଗା ମେଢ଼ ବହୁତ ଦିନ ହେବ ହେଇସାରିଛି ଆଉ ଆମେ ତ ଦେଖିବାକୁ ଯାଇନୁ, ତ ଆମେ ଯାଉଛୁ